ନମସ୍କାର, ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଏହି ଭିଡ଼ିଓରେ ଚିତ୍ର ଦେଖିବା ଏବଂ କହିବା। ଚାଲ ଆଗକୁ ଦେଖିବା, କେଉଁ କେଉଁ ଚିତ୍ର ଅଛି ତାକୁ ଦେଖିବା ଏବଂ କହିବା।
ହାତୀର ଚିତ୍ର, ମୟୂରର ଚିତ୍ର, ମୂଷାର ଚିତ୍ର। ବର୍ତ୍ତମାନ ଦେଖିବା କଇଁଛ ପାଣିରେ ରୁହେ, ଜିରାଫ ଜଙ୍ଗଲରେ ରୁହେ, ମାଛ ପାଣିରେ ରୁହେ, ବାଘ ଜାତୀୟ ପଶୁ ବାଘ ଜଙ୍ଗଲରେ ରୁହେ, ମାଙ୍କଡ଼ ଗଛକୁ ଗଛ ଡିଏଁ, ଗଛରେ ରୁହେ। ପିଲାମାନେ ହାତ ଯୋଡ଼ି ଛିଡ଼ା ହୋଇଛନ୍ତି। ପିମ୍ପୁଡ଼ି ଗାତରେ ରୁହେ। ଜଙ୍ଗଲରେ ଗଛ ଦେଖିବାକୁ ମିଳେ। ଇଏ ହେଉଛି ଗଛର ଚିତ୍ର। ଇଏ ହେଉଛି ବଗର ଚିତ୍ର। ମାଛ ଖାଏ ବଗ। ଦେଖ, ପ୍ରଥମ ଶ୍ରେଣୀର ଏହା ଥିଲା ଚିତ୍ର। ଦେଖ ଏବଂ କୁହ।
ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସେୟାର, ସବସ୍କ୍ରାଇବ୍, ଲାଇକ୍ରେ ପ୍ରେରଣା ମିଳେ ଆପଣଙ୍କ ପାଖକୁ ଏଇଭଳିଆ ଭିଡ଼ିଓ ପହଞ୍ଚାଇବା ପାଇଁ। ଜୟ ହିନ୍ଦ।